ତୁ ବନ୍ଦନା ସହିତ ପଳା ଯିବୁ, ତୁ ଯିବୁ ବନ୍ଦନା ସହିତ।
ଚାଲ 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 ଚାଲ।
ପାପାଲି କାଇଁ? ବାଇ ବାଇ ମାମାଲି, ପୁଣି କେବେ ଆସିବୁ?
ଦୁର୍ଗା ପୂଜା।
ଦୁର୍ଗା ପୂଜାରେ ଆସିବୁ?
ରାକ୍ଷୀ ପୂର୍ଣ୍ଣିମାରେ ଆସିବୁ।
ଯିବୁ ନା? ଟାଟା ଟାଟା।
ଚାଲ।
Bye bye.
ଆସିବ କାଳୀ ପୂଜା।
ହଉ, ଠିକ ଅଛି।
ମୁଁ ବି
ଆ ଦୁର୍ଗା ଆ ସବୁ
ନଙ୍ଗ ହେଇଛି। ଦେଖ ଦେଖ ଦେଖ।
କିଆଡ଼େ ଯାଉଛୁ କହନା?
କିଆଡ଼େ ଯାଉଛି କି? ଟାଟା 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 ଟାଟା। ହଉ, ଟାଟା। ପାଣି ବୋଟଲଟା ଆଗର ମାଜି ନା ବ୍ୟାଗ ଦେ।
କାଚ ଖୋଲ, କାଚ ଖୋଲ।
ନା, ସେ ନ ଖୋଲୁ, ଯା। ଟାଟା।
ଟାଟା। କହିଦେ ଟାଟା।
ତମେ ସେଠି କ'ଣ କରୁଛ? Cold drinks. ମାଉସୀ, ଏଟା ନୁହେଁ ନା, ଏତିକି ଯାଏ ହିଁ ହବ, ଏତିକି ଯାଏ। ଏଥିରେ ଟିକେ ଆଉ ଟିକେ ଦେଇଦିଅ।
ରହ ଟିକେ, ତା ଫୋମ୍ଟା କଣ?
ଏଇତିକି ନାଇଁ, ଏଟା ହିଁ ହବ। କିଛି ହବନି, ତମେ ଢାଳ। ଏଟା ଏତିକି ଯାଏଁ ହବ।
ହେଇଗଲା, ଆଉ ଏତିକି ଥାଉ।
ଦେଖନ୍ତୁ ଏଠି ଶୁଖୁଆ। ମମି ଭାଜୁଛନ୍ତି। ମତେ ଦେଖିକି ଜ୍ୱର ଆସିଗଲାନି।
ତମେ ତ ଖାଅନି, ତମ ନାଗି ରେଡି ହେଇଛି, ଯାଅ ଖାଇବ।
ଯାଉଛି।
ଜ୍ୱର କଣ ପାଇଁ ଆସିବ? ଜିନାଲି ଲୋ।
ଇଏ ହସ।
ତୁଳସୀ ପତ୍ର ତୋଳା ଚାଲିଛି।
ଚଢ଼େଇମାନଙ୍କ ପାଇଁ।
ଚଢ଼େଇ ମାନଙ୍କ ପାଇଁ।
ଧଳା ମନ୍ଦାର ଦେଖନ୍ତୁ, ସେଠି ଗୋଟେ ହେଇଛି, ଆଉ ସେଠି ୟେଲୋ କଲରର ଗୋଟେ ଫୁଲ ହେଇଛି।
ଆଜି ସକାଳେ ମୁଁ ଟିକେ ଛାଡ଼ିଥାନ୍ତି।
ଛାଡ଼ିଥିଲି କାହିଁକି ନା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭାଇ, ସେଠି ଗୋଟେ ଭଲ ଫୁଲଟା ହେଇଛି। ସେଠି ବି ଫୁଲ ହେଇଛି ରେଡ୍ କଲରର। ମାମା ଏଠି ଦୁବ ଘାସ ଦଉଛନ୍ତି ଚଢ଼େଇମାନଙ୍କ ପାଇଁ।
ବର୍ଷା ଟିକେ ଝିପ୍ ଝିପ୍ ହେଲା ଯେ। ଏଠି ଆମ ଡାଳିମ୍ବ ହେଇଥିଲା ଯେ, ଡାଳିମ୍ବ ହେଇଛି ଦେଖ। ଡାଳିମ୍ବ ଫୁଲ ଆଉ ଡାଳିମ୍ବ ସବୁ ହେଇଛି, ଦେଖଛୁ ନା?
ଡାଳିମ୍ବ। ଡାଳିମ୍ବ ବାବା, ଦିଦି ଟିକେ ନିଜକୁ ଦେଖା।
ଏଇଠି ଡ୍ରମରେ ପାଣି ଦେବି, ସେ ଆସିକି ବସିଛି।
ବଢ଼ିଆ ପାଗଟା କରିଛି, ମେଘ ଆଇଲାଣି ଜୋରରେ, ପବନ।
ମେଘ ଟିକେ କାଚି ଦିଅନ୍ତା କି ଆହୁରି କେତେ ଭଲ ହୁଅନ୍ତା। କାଚି ଦିଅନ୍ତା କି ଭଲସେ।
ଏଇଠି ଦେଖ, ଠାକୁର ମନ୍ଦିର ଛାଡ଼ି ଦେଇଥିଲି ସକାଳେ ମୁଁ କହିଲି।
ତାକୁ ଟିକେ କହ ନେଇବା ପାଇଁ। Hello friends, good evening and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଇଭିନିଂ ଟାଇମ୍, ଇଭିନିଂରେ ମୁଁ ଆସିକି ପହଞ୍ଚି ଯାଇଛି ବାର୍ଥଡେ ପାର୍ଟିର। ଆଜି ମୋ ବେଷ୍ଟିର ତାର ପୁଅର ବାର୍ଥଡେ ଅଛି। ତ ସେ ମୋର ସ୍କୁଲ ଫ୍ରେଣ୍ଡ, ପୁରା କ୍ଲାସ୍ 10 ଯାଏଁ ଆମେ ସାଙ୍ଗରେ ପଢ଼ିଛୁ। ଇଏ ହେଉଛି ମୋ ସାଙ୍ଗ, ତ ତା ନାଁ ହେଉଛି ଶ୍ରାବଣୀ। ତ ତାର ପୁଅର ମାନେ 1 ଇୟର୍ କମ୍ପ୍ଲିଟ୍ ହେଇଯିବ, ତ ସେ ଭଲସେ ବାର୍ଥଡେ ପୁରା ସେଲିବ୍ରେଟ୍ କରୁଛି। ତ ଆମର ସବୁ ସାଙ୍ଗମାନଙ୍କୁ ସେ ଇନଭାଇଟ୍ କରିଛି। ତ ଆଜି ସବୁ ସ୍କୁଲ ସାଙ୍ଗମାନଙ୍କ ସହିତ ବି ପ୍ରାୟ ଦେଖା ହେଇଯିବ। ତ ଆଉ ଖିଆପିଆ କରିବୁ ସମସ୍ତେ ସାଙ୍ଗ ହେଇକି, ବହୁତ ସାରା ଗପସପ କରିବୁ ଆଉ ଡ୍ୟାନ୍ସ ଫ୍ୟାନ୍ସ ବି କରିବୁ। ତାପରେ ଡିନର୍ କରିକି ଯିବୁ। ତ ବାପୁନକୁ ବି ଇନଭାଇଟ୍ କରିଥିଲା, ବାପୁନ ତ ନାହାନ୍ତି, ତ ସେ ବାହାରକୁ ଯାଇଛନ୍ତି। ତ ମୋ ସାନ ଭଉଣୀ, ମୁଁ ଆଉ ସମକି ଆସିଛୁ। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଏଠି ୱେଟ୍ କରିଛି କିଛି ମୋର ଫ୍ରେଣ୍ଡସ୍ମାନଙ୍କୁ। ତ ସେମାନେ ଆସିଲେ ଆମେ ମାନେ ଫଟୋସୁଟ୍ କରିବୁ, ତାପରେ କେକ୍ କଟିଂ ହେବ, ତ ତାପରେ ଡିନର୍ କରିବୁ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ମୋର ଫ୍ରେଣ୍ଡସ୍ କିଛି ଆସିଗଲେନି, ତ ଆମେ ବହୁତ ମସ୍ତି କରୁଛୁ, ଗପସପ ହେଉଛୁ। ତ ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଇଛି, ତ ମାନେ ଗପ ହିଁ ସରୁନାହିଁ। ଆମର କଥା ଷ୍ଟାର୍ଟ ହେଇଗଲା ବେଳକୁ ହିଁ ସରୁନି, ମାନେ କେଉଁଠି କେଉଁ ଦିନକା କଥା କେଉଁଠିକା କଥା ଆମର ମନେ ପଡ଼ିଯାଉଛୁ। ତ ଆପଣମାନେ ଜାଣିଥିବେ, ପୁରୁଣା ସାଙ୍ଗ ଦେଖା ହେଇଗଲେ କେତେ ସାରା ଗପସପ, କେମିତି ଟାଇମ୍ ପଳେଇବ ଯେ ଜଣାପଡ଼ିବନି। ତ ଆମର ସେମିତି ଏଇଠି ମାନେ ସିଚୁଏସନ୍ ସେମିତି ହେଇଯାଇଛି ଆଉ ବହୁତ ଖୁସି ଲାଗୁଛି, ଆମେ ବହୁତ ମଜା କରୁଛେ। ତ ଚାଲନ୍ତୁ, ଆପଣମାନେ ବି ଟିକେ ଆମ ସହିତ ଏନ୍ଜୟ କରନ୍ତୁ।
କୋଉଠି ମୋବାଇଲ? ମୁଁ ତାଙ୍କୁ ଦେଇଛି।
କ'ଣ ଦେଇଦେଲ ମୋ ପାଟିର?
ଆଉ କହୁନି।
ସବୁ।
ଏପଟେ, ଏପଟେ।
ତ ଫାଇନାଲି ଡ୍ୟାନ୍ସ ସବୁ ସରିଗଲା, ତ ଭଲ ଏନ୍ଜୟ କଲୁ। ତ ଏବେ ଚାଲନ୍ତୁ, କିଛି ଆମ ସାଙ୍ଗମାନେ ଆସିଯାଇଛନ୍ତି ଆଉ ମୋ ସାଙ୍ଗର ତା ସିଷ୍ଟର୍ସ ମାନେ ବି ଅଛନ୍ତି। ତ ସମସ୍ତେ କହୁଛନ୍ତି ଟିକେ ଡ୍ୟାନ୍ସ କରିବା, ତାପରେ ଡିନର୍ କରିବା। ତ ଚାଲନ୍ତୁ ଟିକେ ଦେଖନ୍ତୁ, ଏଠି ଆମେ ଡ୍ୟାନ୍ସ କରୁଛୁ, କିନ୍ତୁ ମୁଁ ଗୀତ ଦେଇପାରୁନାହିଁ, ସରି, କାହିଁକିନା ମୋର କପିରାଇଟ୍ କ୍ଲେମ୍ ହେଇଯିବ। ତ ଆପଣମାନେ ଖାଲି ଆକ୍ସନ୍ ଦେଖି ନିଅନ୍ତୁ, ମୁଁ ମ୍ୟୁଜିକ୍ ଦେଇଦେଉଛି।
ଆଉ କିନ୍ତୁ ଗୀତ ଦେଇପାରିବିନି କପିରାଇଟ୍ କ୍ଲେମ୍ ପାଇଁ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆମେ ସତରେ ବହୁତ ଏନ୍ଜୟ କରିଥିଲୁ ସେଦିନ। ଆଉ ବହୁତ ଦିନ ପରେ ବି କିଛି ପୁରୁଣା ସାଙ୍ଗ ଦେଖା ହେଇଗଲେ ଆଉ ବହୁତ ସାରା ଗପସପ ହେଲୁ, ବହୁତ ମଜାମସ୍ତି କଲୁ। ମାନେ ଟାଇମ୍ ହିଁ ଜଣାପଡ଼ିଲାନି, ପୁରା ରାତି 10ଟା ହେଇଗଲାଣି। ତାପରେ ମାନେ ବାଧ୍ୟ ହେଇକି ଆସିବା ପାଇଁ ପଡ଼ିଲା, ନହେଲେ ଆହୁରି ରହିବା ପାଇଁ ମନ ଥିଲା। ଚାଲନ୍ତୁ, ଏମିତି ବହୁତ ମଜାମସ୍ତି ଚାଲିଛି। ତ ଆପଣମାନେ ବି ଟିକେ ଦେଖିନିଅନ୍ତୁ ଆମର ଠୁମକା ହଲା ଆଉ ଡ୍ୟାନ୍ସ। ତ ମୋ ସାନ ଭଉଣୀ କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ସମସ୍ତେ ମାନେ ପୁରା ଡ୍ୟାନ୍ସ କରିବା ଜୋସ୍ରେ ଅଛନ୍ତି ଆଉ ବିଭିନ୍ନ ପ୍ରକାର ପୋଜ୍ ସବୁ ତାଙ୍କର ବାହାରୁଛି, ବିଭିନ୍ନ ଏକ୍ସନ୍ ସବୁ କରୁଛନ୍ତି। ଇଏ ମୋ ସାଙ୍ଗର ତା ଭଉଣୀର ହଜବେଣ୍ଡ, ମାନେ ତା ଭିଣେଇ ହେବେ, ତ ସିଏ ବି ଆମକୁ ଜଏନ୍ କଲେ। ତୁ ଖାଇ ଚାଲ, ତୁ କାହିଁ ଭିଡ଼ିଓ ବନଉଛୁ? ତୁ ପଛର ବ୍ଲଗ୍ ଦେଖିନେବୁ। ତୁ ଖାଉଛୁ କେକ୍, ମୁଁ କରୁଛୁ ଆଉ କିଏ କରିବ? ତ ଫାଇନାଲି ଆମର ଡିନର୍ ତ ସରିଗଲା, କିନ୍ତୁ ସାଙ୍ଗ ସାଙ୍ଗର ଗପ ଆମର ସରୁନାହିଁ। କେଉଁ ଦିନକା କେଉଁ ଦିନକା କଥା ପଡ଼ିଛି, ଆମର ପୁରା ଗପର ଭଣ୍ଡାର ଖୋଲି ଯାଇଛି। ଆଉ ତ ଆମ କେତେ ଥର ମୋ ସାନ ଭଉଣୀ କହିଲାନି ଚାଲ, କାହିଁକିନା ତା ଝିଅକୁ ବି ସେ ଛାଡ଼ିକି ଆସିଛି ମମିଙ୍କ ପାଖର, କିନ୍ତୁ ମୋର ଗପ ସରୁନାହିଁ। ଆମର ଏମିତି ସବୁ ଗପ ଚାଲିଛି।
ଗୁଟି।
Bye, good night. ଚାଲିଲୁ ଆମେ, ଆମର କାର୍ଯ୍ୟକ୍ରମ ଶେଷ। Good night all of you, bye bye. Oh my God, ଗାଡ଼ି କାଢ଼ିବା ବହୁତ ଡିଫିକଲ୍ଟ। ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ପ୍ରାୟ ରାତି 10ଟା ହେଇଗଲାଣି।
ଆଉ ଜଣା ପଡ଼ିଲାନି ଆହୁରି ସାଙ୍ଗମାନେ ଅଛନ୍ତି, ଆହୁରି ଅଧଘଣ୍ଟା ଲେଟ୍ରେ ଯିବେ। କିନ୍ତୁ ଯେହେତୁ ବାପୁନ ଆସିନାହାନ୍ତି, ଆମେ ମୋ ସାନ ଭଉଣୀ ଆଉ ସମ୍ କି ଆସିଛନ୍ତି, ତ ମୁଁ ସ୍କୁଟିରେ ଆସିଛି, ତ ସେଥିପାଇଁ ରାତି 10ଟା ହେଇଗଲାଣି, ତ ବାହାରି ଆସିଲୁ। ତ ଦେଖନ୍ତୁ, ରାସ୍ତା ଫାଙ୍କା ହେଇ ଆସିଲାଣି। ଏବେ ITI square ରାସ୍ତାରେ ଆମେ ଚାଲିଛୁ। ଆଉ ବାପୁନ ଆସିଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଫୋର୍ ହ୍ୱିଲର୍ରେ ଲେଟ୍ ହେଇଥିଲେ ବି ପଳେଇ ଆସିଥାନ୍ତୁ। ତ ଚାଲନ୍ତୁ, ବହୁତ ଟାୟାର୍ଡ଼ ହେଇଗଲିଣି, ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଘରେ ପହଞ୍ଚିକି ଖାଲି ରେଷ୍ଟ ନେବାର ଅଛି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।